ତୁ ଏମିତି କହିଛୁ ବୋଲି ମୋର ବାହାଘର ପ୍ରସ୍ତାବ ମୋର ଆସିଛି, ୟୁଟ୍ୟୁବରେ ଆସିଛି। ଏଗୁଡ଼ା କିଏ ଫାଲତୁ କଥାବାର୍ତ୍ତା ଆଁ?
ଯାହା ହଉ, ଧନ୍ୟବାଦ ସେ ଭଉଣୀ ଦେବି।
ହଁ।
ତୋର କେମିତି ଫଙ୍କସନ ହଉଛି?
ସେ ଫାଲତୁ ସବୁ କଥା କହିବ, ଆଉ ବାହାଘର କଥା କହିବନି, ମାରିଦେବି କହୁଛି ଗୋଟେ ସୁଧା ତତେ।
ହଉ, ଠିକ ଅଛି।
ହେଲା।
ମୁଁ ବାହାଘର କଥା କହିବିନି। ଯୋଉଦିନ ବାହା ହେଇଥିବ, ସେଇଦିନ ପନିକି ଧରି ଠିଆ ହେଇଥିବି।
ଆଲୋ ନଣନ୍ଦ ପୁଟୁଳି କିଏ ନ ବଲ କାହଲା।
ଆଲୋ ନଣନ୍ଦ ପୁଟୁଳି, ମୋର ଦରକାର ନାହିଁ ଋଣ।
ଭାଇନା ତ ଦରକାର ନାହିଁ ତ?
ନା।
ଆଁ?
ମୋ ନଣନ୍ଦ ପୁଟୁଳି ସାରା ଜୀବନ କାଟିବି ନା କଣ?
ପ୍ରେମ ଝୁରି ଯାଏ ଲୋ, ପ୍ରେମ ଝୁରି ଯାଏ ଲୋ, ଆରେ ମନ ଉଡ଼ି ଯାଏ ଲୋ, ଲୋ।
ଥାଉ ଏତିକି ଆଜି ତ ହାତୀ ମାମୁଁ କଷ୍ଟ ପାଇଲେଣି। ମାମା ଥାଉ। ନା ମାମା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ସେ ମଧୁ।
ମଧୁ। ମୁଁ କହିଲି ସିଏ କହିବ, ମୁଁ ଥାପ ଧରି ଧରି ଯିବି। ମାନସ ମଧୁ କହି ଛାଡ଼ିଦେଲା।
ଆଉ ହେଲା ତୁ
ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲ ମାନେ ସମସ୍ତଙ୍କ ଚ୍ୟାନେଲକୁ, ମାନସ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜିର ଭିଡ଼ିଓ ଆମର କ'ଣ କେମିତି ହେଉଛି, ଭିଡ଼ିଓ ଏପଟ ସେପଟ ହବ କି କ'ଣ, ସେଟା ଆପଣ ଟିକେ ଦେଖିବେ।
ଭିଡ଼ିଓ କ'ଣ ହବ ସେଟା ଆପଣମାନେ ଦେଖିଲେ ଜାଣିବେ। ଆମେ ସବୁବେଳେ କହିଦଉଛୁ, ଆପଣମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। ତେଣୁକରି ଆମ ଭିଡ଼ିଓଟା ଆଜି ଆମେ ଯାହା ମାନେ ହେଇଥିବ, ଆପଣମାନେ ଦେଖିବେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ମୁଁ କହୁଛି ଫୁଟରୁ ଲାଷ୍ଟ ଯାଏଁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ତାହେଲେ ଆସନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ପିଆଜ କଟାକଟି ଚାଲିଛି ଚିକେନ ପାଇଁ। ମୋ ଆଖିକି ଦେଖନ୍ତୁ, ପିଆଜ ମୁଁ ପୁରା କାଟି କାଟିକି ପୁରା କାନ୍ଦି ସାରିଲିଣି। ତାପରେ ଲାଷ୍ଟକୁ
ପ୍ରଥମ କାନ୍ଦିଛି ତ ସେଇଥିପାଇଁ।
ନା, ବହୁତ କାନ୍ଦିଛି, ହେଲେ ପିଆଜ ପାଇଁ ପ୍ରଥମ କାନ୍ଦିଲି।
କାଇଁ, କୋଉଥିପାଇଁ କାନ୍ଦୁଛୁ?
ନା, କୋଉଥି ପାଇଁ ନୁହଁ।
ଆଉ ବହୁତ କାନ୍ଦିଛୁ କହିଲୁ, ପ୍ରେମରେ ଧୋକା ଖାଇଲା ଭଳିଆ।
ନା, ସେମିତି ନୁହଁ।
ଓ ମାମା।
ଏ ପେ ଗାଳି ଫୁଙ୍କୁନା ଆଉ।
ଚିକେନ ହଉଛି, ଖାଇବୁ ର।
ମେନେ ଇଏ ଆଖି ପୁରା ଦେଖ, ନାଲି ପୁରା ଇଏ ହେଇଗଲାଣି।
ପ୍ରଥମ ପିଆଜ କାଟିଛି ତ ସେଇଥିପାଇଁ ତା ଆଖି ନାଲି ହେଇଯାଉଛି।
ପିଆଜ ଏତିକି ପିଆଜ କାଟିଲି ଆଉ।
କାଟି ଜାଣିଲେ ସବୁବେଳେ ସିନା କାଟି ଜାଣିଲେ ହବ ନା, ଦିନେ ଅଧିକା କାଟିବ, ଆଖି ନାଲି ହବନି ଆଉ କ'ଣ ହବ?
ଚିକେନ ଝୋଳ ତାହେଲେ।
ହଁ।
ବସି ପଡୁଛି ଟି। ଆଉ ନୂଆ ପିଆଜ ମୁଁ ତ କାଟିକି ମୋ ପୁରା ନାକ ଅନ୍ଧାର।
ହଉ, ମୁଁ ଏବେ ଟିକେ ପିଆଜ ପକେଇ ଦେଇ ଆସୁଛି ଚିକେନ ଉପରେ। ଆସ ଦେଖେଇବ।
ଚାଲ।
ଚିକେନ କେହି ଖାଉନାହାନ୍ତି ତ କରିକି ଦେଖୁଛ।
ଚିକେନ କିଏ ଖାଆନ୍ତୁ ନ ଖାଆନ୍ତୁ।
ବର୍ତ୍ତମାନ ତେଲରେ କ'ଣ ପକେଇ ସେଟା?
ଚିନି ଟିକେ ପଡିଛି କଲର ହବା ପାଇଁ।
ଚିନି।
ତ ଏବେ ଟିକେ ଆମେ ପିଆଜ ପକେଇଦବା, ପିଆଜ ପକେଇଦବା। ପିଆଜ ଅଧା ଫ୍ରାଏ ହବ ଆମର ପୁରା। ଦେଖନ୍ତୁ, ମୁଁ ଯେହେତୁ ରେଡ୍ ହେଇଯାଇଥିଲା ଗ୍ୟାସଟା, ମାନେ ଚିନିଟା।
ରେଡ୍ ହେଇଯାଇଥିଲା ଗ୍ୟାସଟା?
ନାଇଁ, ମାନେ ଚିନିଟା ତ ସେଥିପାଇଁ ଗ୍ୟାସଟା ମୁଁ କମେଇ ଦେଇଥିଲି, କାହିଁକିନା ଆମର ଯେହେତୁ ବେଶୀ ଜୋର ଜଳୁଛି। ଆଉ ଏବେ ଟିକେ ଆମେ ପିଆଜଟାକୁ ଭଲସେ ତାକୁ ସ୍ମାସ୍ କରିନେବା। ତାପରେ ଘରେ କେହି ଖାଇନାହାନ୍ତି, ମୁଁ ତାଙ୍କୁ ଦେଖେଇବି ଓ।
ମୁଁ ପିଆଜ କାଟିଥିଲି ଯାଇଲୁ। ଆରେ, ତୋ ଚିକେନଟା ପୁରା ମେ ଫେୟାର ଚିକେନଟା ତୋର।
ଶୁଦ୍ଧ ମିଛା କଥା। ହଁ, ମେ ଫେୟାର ଚିକେନ ନା, ମେ ଫେୟାର ଚିକେନ ସେଥିପାଇଁ କେହି ଖାଆନ୍ତିନି, ବଡ଼ ବଡ଼ ଲୋକ ଯାଆନ୍ତି ଖାଇବା ପାଇଁ।
ଆରେ ନାଇଁ, ବୋଉ ଭିଡ଼ିଓ କଲ୍ ଏବେ କରିଥିଲେ। ବୋଉ କହିଲେ, କାନ୍ଦୁଛୁ କଣ, କିଏ କଣ କହିଲା? ମୁଁ କହିଲି, ନା ବୋଉ, ତଳକୁ ଦେଖିଥିଲି। ମୁଁ କହିଲି, ବୋଉ ପିଆଜ କହିଲା ମତେ। ବୋଉ କହୁଛି ହଁ।
ହଉ, ସେଠି ସ୍ମାସ୍ ହବ। ତ ଆମେ ଟିକେ ଏବେ ବର୍ତ୍ତମାନ ପାଇଁ ଆଉ ଟିକେ ରସୁଣ ଆମେ ଅଦା।
ଆଚ୍ଛା, ସେ ପୋଡ଼ିଯିବନି ସିଆଡ଼େ?
ନା, ସିମ୍ କରିକି ଆସିଲି ପୁରା, ସିମ୍ କରିକି ଆସିଛି। ଆଉ ଟିକେ ରସୁଣ।
ମୁଁ ଆଗୁଆ ତତେ କହିଦଉଛି, କ୍ୟାମେରାଟା ହଉଛି ଏଇଠି।
କୋଉଠି?
ଏଇଠି।
ଠିକ କଥା, ତୁ ହିଁ ଠିକ ଭାଇ। ତାକୁ କହିଲେ କ୍ୟାମେରାଟା ସେ ଟୋଟାଲି ମୁଁ ସେ ତ କହିବନି, ସେ ତାର ତା ରୂପ ଆଉ ଚୁଟିଟା ଖପର ଖପର ଖାଲି କରୁଥିବ, ମୁଁ ଜାଣିପାରିବିନି। ସେଠୁ ଚିକେନ ସହିତ ଲଗେଇ ଖିଆ କ'ଣ କରିବା?
ଭାତ ଚିକେନ ତ ଜୟ ଜିନ୍ଦାବାଦ ଆଉ।
ଅରୁଆ ଭାତ ଟିକେ ହେଇଛି।
ଅରୁଆ ତ ଚିକେନ, ଆଉ କ'ଣ ଦରକାର? ସାଇଡ଼ରେ ଟିକେ ପାମ୍ପଡ଼ ଟିକେ ଅଛି ଯଦି କରିଦେବା।
ପାମ୍ପଡ଼ଟା ନାହିଁ ମୁଁ।
ଆଉ ନେଇ ଆସିବା।
ପାମ୍ପଡ଼ ଦୋକାନ ବନ୍ଦ ହେଇଯିବ।
ଦୋକାନ ବନ୍ଦ। ମୁଁ ସତରେ ବହୁତ ଜୋର ମୁଁ ମାନେ କାନ୍ଦିଲି, ମୋ ଆଖି ଏମିତି, ମୁଁ କହିଲି ଶଳା ଏତେ ଜୋରେ ଲୁହ ବାହାରୁଛି।
ଭାବିଲୁ ଆମର ରେଗୁଲାର ଏସବୁ।
ଆରେ, ତମେ ପୁରା ଗୃହିଣୀ।
ସେ କାଇଁ ଗୃହିଣୀ ହବୁ? କାଇଁ ଗୃହିଣୀ ହବୁ? ତମେ କାଇଁ ସବୁ ହବନି?
ତମେ ଗୃହିଣୀ, ଦୁହିତା ଚାରି କୂଳକୁ ହିତା ନା କଣ କହନ୍ତି?
ଖାଲି ନାରୀ। ଖାଲି ନାରୀ ନାରୀ। ଇଏ ଖାଲି ନାରୀ ଉପରେ ସବୁ ଯାକ ବୋଝ ଛାଡ଼ି ଦଉଛନ୍ତି। ଆରେ, ନାରୀ ତ ସର୍ବ
ଆଉ ଆମେ ବା ବାହାର କାମ, ତମେ ଭିତର କାମ, ଆଉ ତମେ ଆଉ କଣ?
କାଇଁ, ଆମେ ବାହାର କାମ ନୁହଁ?
ତମେ ହଁ ଏବେ କଲେଣି ହେଲେ।
ଏବେ କଲେଣି ମାନେ ଟୋଟାଲ ଯୁଗ ଯୁଗରୁ ହିଁ ଅଛି। ଆଉ କାଇଁ, ତୁମେ ତ କିଛି ସାହାଯ୍ୟ କରୁନ, ଏତେ କଥା କାଇଁ କହୁଛ ମ? ଝିଅକୁ ଧରିଛ ତମେ ଟୋଟାଲ ଦିନ ମାନଙ୍କ ରାତିରୁ ବଇଛ, 4ଟାରୁ କାମ କରିବାକୁ ବଇଛ, ଗଲା ବଇଛ, ଟିକେ ଝିଅକୁ ସାହାଯ୍ୟ କରୁନ କି ଆମକୁ
ଆଉ କଣ ଚିକେନର ଯୋଉ କରୁଛୁ, ଆଇଟମ ନାଁଟା କଣ ତୋର?
ଏଇଟା ହଉଛି ଚିକେନ କଡ଼ାଇ।
ଚିକେନ କଡ଼ା ନା କ'ଣ କହିଲ?
ସେ କହିଲେ ଖଡ଼ାସ, ମୁଁ କହିଲି କଡ଼ାଇ।
ଚିକେନ କଡ଼ାଇ।
କଡ଼ାଇ।
ଆମର ଚିକେନ ଏବେ ରେଡି ଚାଲିଛି।
ଦେଖନ୍ତୁ, ଗୋଟେ କ୍ଲୋଜ ଦେଖା, କ୍ଲୋଜ ଦେଖା।
କାଶ୍ମୀର ଟିକେ ଟିକେ ଛିଞ୍ଚ ଟିକେ କାଶ୍ମୀର ଚିଲି।
ବେଶୀ ନାଲି ଭଲ ନୁହଁ।
ହୁଁ, ମତେ ନାଲି ପସନ୍ଦ।
ନାଲି ଚକରେ ଦେହ ପୋଡ଼ିଦେବି ନା କଣ?
ହୁଁ, କାଶ୍ମୀର ଚିଲି ତାହେଲେ ବାହାରିଛି କାହିଁକି?
ସେ ଯିଏ ପକଉଛନ୍ତି ସେ ପକଉଛନ୍ତି, ଯାହାର ଦେହ ପୋଡ଼ିବାକୁ ଇଚ୍ଛା ସେ ପୋଡ଼ିବ।
ନାଇଁ ନାଇଁ, କାଶ୍ମୀର ଚିଲି ତରକାରୀ ନାଲି ନହେଲେ ପସନ୍ଦ ଲାଗେ।
ନାଲି ତୁ ଚିନି ପକେଇ ଖାଉନୁ।
ଚିନି ଗୁରା ମିଠା ହେଲେ ଦେହ ପାଇଁ ଭଲ ନୁହଁ।
ମିଠା ନୁହଁ, ଚିନି।
କାଶ୍ମୀର ଚିଲି ଆଣିଥିଲି।
ନା, ମୁଁ ଆମ କାଶ୍ମୀର ପକେଇନି, ରେଡ୍ ଚିଲି।
ଓଇ, ସେଟା ରେଡ୍ ଚିଲି। ସେ କାଶ୍ମୀର ଚିଲି ନୁହଁ।
ନିଆଁ ନଗଦ ବଡି ପୁରା ନିଆଁ ହେଇଯିବ, ଆଉ ଚିକେନ ଖାଇବା ଛାଡ଼ିଯିବ।
ତୁ ଖାଉଛୁ, କାମ କରୁଛୁ ନୁହଁ।
ମୁଁ ଏତେ ଇଏ କରେନି ଆଜ୍ଞା। ଆପଣଙ୍କ ଘରେ ତ ଚିକେନ ଆମଠୁ ବଢ଼ିଆ ହଉଥିବ, ମାନେ ଆମଠୁ ବେଷ୍ଟ କରୁଥିବେ, ମୁଁ 100% ଦେଇ କହିବି। ନର୍ମାଲ ଯେହେତୁ ଆଜି ଆମେ ଦୁଇ ଜଣଙ୍କର କ'ଣ କିଛି ରେସିପି ନଥିଲା, ବଡ଼ ତ କ'ଣ ରାଗିଛି ଆସୁନି, ସେଥିପାଇଁ ଆମେ ଜଣଙ୍କ ଚିକେନ କରିକି ଆମେ ଖାଇବୁ।
ନାଇଁ, ମୁଁ ସକାଳୁ ବାହାରିଲି, ମୁଁ କହିଲି ଯାଉଛି ନିଜେ କ'ଣ ରୋଷେଇ କରିବ, ନେଇଗଲେ ମିଶିକି ସମସ୍ତେ ଖାଇଲେ ଟିକେ ମଜା ଲାଗିବ। ଆଉ ନିଜେ ହୁଁ, ସିଏ ଆସିବ।
ତା ସିଏ କ'ଣ ଖାଇବ? ସେ ଆସିବ?
ଆଉ ସିଏ ଆସିବନି କି?
ସେ ଖାଇବ?
ଆଉ କ'ଣ, କିଲେ ଚିକେନ ଆଇଛି, ଚାରି ଜଣ କିଲେ ଚିକେନ ଖାଇବ?
ନାଇଁ। ନାଇଁ, ମୁଁ ଖାଇବିନି। କିଲେ ଚିକେନ ତ ବଳିବ, 2 ଦିନ ଆମର ପଳେଇବ। ମେନ୍ ହେଲା ଚିକେନ ସିଏ ଖାଇବ, ସିଏ ତାର କହିବ ମୁଁ ଖାଇବି।
ତୁ କଲେ ସେ ଖାଇବ ପୁରା।
ହଁ।
ରାଗିଛି, ତୁ ତାକୁ ପୁରା ଗେଲେଇକି ତାକୁ ଖୁଆଇ ଦବୁ, ସେଟା ଖାଇବ।
ଆଉ ତାକୁ ପରେ ପରେ ଶୁଆଇ ଦେଇ ତକିଆ ପାରି ତାକୁ ଗୋଟେ ପପୁ ପତ୍ର ଧରିଦେବି, ଝିଅ ସାଙ୍ଗରେ ତୁ ଶୁଅ। ବକେଟ ନାଗୁରୁ ଆପଣ 2 ଫୁଟ ଟୋଟାଲି।
ଆରେ କଣ ନାଗିଗଲା ନା କଣ?
ନା, ଏଇଟା ଟିକେ
ମାନେ କଣ କଷାଳିଆ କରିବ ନା ଝୋଳ କରିବ?
କଷା କରୁଥିବ, ତମେ କହିଲ କଷା ଖାଇବ ବୋଲି। ଏକର ତ ଯୋଉ ମୋଟା, ସେଥିରେ କଷା, ଖାଲି କଷା କଷା।
ଆରେ ମୋଟା ହେଲେ କଣ ହେଲା, ଖାଇବ ପେଟକୁ ଖାଇବ ନା ଆଉ କଣ? ଆଉ ମୋଟା ହେଲେ ବୋଲି ତାକୁ ଖାଇବୁନି ନା କଣ?
ଖା, କିଛି ଅସୁବିଧା ନାହିଁ।
ସବୁ ଖାଇ ଖୁଇ ହଜମ କରିଦବା କଥା।
ଖାଇ ଖୁଇ ଫାଟି ଯାଅ।
ବାହାଘର ଠିକ 5 ମାସ ଖଣ୍ଡେ ଥବ, ପୁରା ଜିମ୍ ଫିମ୍ ଯାଇ ସିକ୍ସ ପ୍ୟାକ୍ କରିଦବ, ତାପରେ ମ୍ୟାରେଜ ଫ୍ୟାରେଜ କରିବ।
ଯଦି ସମସ୍ତେ ଏହା କରନ୍ତେ ଆଉ କଣ ଥିଲା କି?
ସମସ୍ତେ ଏହା କରୁନାହାନ୍ତି କି?
ହଁ, କିଏ?
ବ୍ୟାଚଲର ଲାଇଫରେ ଯେତେ ଯାହା ଖାଉଛ ପିଉଛ ସବୁ କରିଚାଲ।
କିଏ ଏମିତି ଜିମ୍ ଯାଇ ପତଳା ହେଇକି ବାହା ହଉଛି ବା?
ସମସ୍ତେ।
ହଁ, ଜମା କେହି ନୁହଁ। ସବୁ ଯୋଉମାନେ ସବୁ ଷ୍ଟାଇଲ ଗୋଟେ ମାରୁଛନ୍ତି ଆଜିକାଲି, ଯୋଉ ଜିମ୍ ଯାଇକି ସବୁ କରୁଛନ୍ତି ଷ୍ଟାଇଲ, ଏଟା ଗୋଟେ ବେକାରିଆ, କିଛି ନାହିଁ। 2 ଦିନ ଯାଇଥିବ, 3 ଦିନକୁ ଯୋଉ ଛାଡ଼ିଦେଲା ପରେ ସବୁବେଳେ ତ ଆଜ୍ଞା
ନାଇଁ, ଜିମ୍ କିନ୍ତୁ ଯିବ, କିନ୍ତୁ ରେଗୁଲାର ଯଦି ଏକ୍ସରସାଇଜ କରିବ ତାହେଲେ ଠିକ ଅଛି। ଜିମ୍ ଯାଇକି ଯଦି ଛାଡ଼ିଦବ ତାହେଲେ ଫେର ଡବଲ ଫୁଲିଯିବ।
ଜିମ୍ ଟା ବହୁତ ଭଲ, ବହୁତ ବି ଖରାପ ହେଲା।
ଏଇ ଯୋଉ ଝିଅର ଏଇଟା କଣ ଥୁଆ ହେଇଛି, ଅମୁଲଟି?
ଖାଇଦଉନୁ।
ଝିଅ ଅମୁଲ ଥୁଆ ହେଇଛି?
ଝିଅର ସେରେଲାକ୍ ଥୁଆ ହେଇଛି, ଖାଇଦେ।
ଖାଇଦବା ଟିକେ।
ଏଇଟା ଖାଉନୁ, ମୁଁ ଟିକେ ଟିକେ ପାଟିରେ ପକେଇଦିଏ।
ସେଇ ଯୋଉ ଝିଅ ଦେହରେ ନାଗୁନି ଆଉ।
ହଁ, ଝିଅ ଦେହ ଲାଗୁନି, ମୁଁ ତା ପାଟି ଛଡ଼େଇ ଖାଉଛି ନା କଣ? ମୁଁ ଆଗ ଟେଷ୍ଟ କରି ଏକ ଝିଅକୁ ଦେବି ନା, ସେଥିପାଇଁ ମୁଁ ପାଟିରେ ପକାଏ। କଣଟା କେମିତି ଲାଗୁଛି, କାଳେ ମୋ ଝିଅକୁ ଭଲ ଲାଗିବ ନ ଲାଗିବ, ନାଇଁ ନାଇଁ।
ଏଇଟା କେତେ ଷ୍ଟେଜ ଖାଉଛି? 6 ଷ୍ଟେଜ।
ଏଇଟା ଟିକେ ଖାଇଲି, କେମିତି ଲାଗୁଛି?
ଅମୁଲ ଭଳିଆ ଲାଗୁଛି। ଆଉ ବର୍ତ୍ତମାନ ଖାଇବା ପୁରା ରେଡ଼ି। ମାନେ ମୁଁ ଖାଇନି ବୋଲି ପୁରା ମାନ୍ଦେ ହେଇଗଲିଣି, ମୋତେ ପୁରା ନିଦ ମାଡ଼ୁଛି ପୁରା ଶହେ ଶହେରେ। ଖାଲି ଖାଇଦେବି ବାସ୍ ପଡ଼ିଯିବି। ଚିକେନଟା ବି ପୁରା ବଢ଼ିଆ ହେଇଛି। ଚିକେନଟା କଲର୍ଟା ଦେଖନ୍ତୁ, ପୁରା ଗ୍ରେଭି ଗ୍ରେଭି ଅଛି ପୁରା, ତ କଷା ଆଉ।
କଲରଟା ରେଡ୍ ରେଡ୍, ଗ୍ରେଭିଟା ହେଇଛି।
ହଁ, ମସ୍ତ ହେଇଛି।
କଷା।
ଆଗେ ଖାଇଦେବା, ତାପରେ ଯାଇ କଥାବାର୍ତ୍ତା। ଆଗେ ପେଟ ପୂଜା, ତାପରେ ଯାଇକି ପାଟି ପୂଜା।
ମୁଁ କଥା କହିପାରିବିନି।
ଆଗେ ଖାଇସାରୁ, ତାପରେ ଯାଇ କଥାବାର୍ତ୍ତା। ନା ନା, ମୁଁ ଖାଇଦେବି। ନିଜ ହାତରେ ଖାଇଲେ ବଢ଼ିଆ ଲାଗିବ। ଖୁଆଇଦେଲେ ବି ଟେଷ୍ଟ ଅଛି, ହେଲେ ନିଜ ହାତର ଖାଇବାଟା ଗୋଟେ ଅଲଗା।
ସେ ଜାଗାଟା ତୋତେ ଯୋଉଟା
ଚାଲ, ମୁଁ ଖାଇସାରେ, ତାପରେ କଥା ହେବା।
ହଉ।
ଅନୁ ବର୍ତ୍ତମାନ ମାନେ ଖାଇକିରି ଯାଇଥିଲା, ମୁଁ ଏବେ ଆସିଛି ଖାଇବାକୁ। କୁନା କିରେ?
କଣ ଏଇଠି ଅଛି କୁନା କିରେ କଣ?
ଏ ଜାମୁନ ମାମା।
ହେଲା, ତୁ ଏତେବେଳେ କଣ?
ଜାମୁନ ମାମା।
ଆଜି ହନୁ କହିଲା, କହିଲା କୁନା ଦେଇ ତୋ ହାତ ମାନେ ମୁଁ ଚାଟିକି ରହିବି। କହିଲେ ଭିଡ଼ିଓଟା ହେଇପାରୁନି, ତ ଦେଖିଥାନ୍ତୁ ଦେଖିଥାନ୍ତୁ। ଅନୁ ଏକ୍ସିଲେଣ୍ଟ ହେଇଯାଇଛି ପୁରା କଷା, ଖାଲି ଚିକେନରେ ପାଣି ଦିଏନି, ଖାଲି ମାନେ ସେଇଥିରୁ ଯୋଉ ପାଣି ବାହାରିଛି ସେଇଥିରେ ହେଇଛି କଷା।
ମୁଁ ଟିକେ ବିରିୟାନୀ ଖାଇ ଦେଇଛି। ଏ ସୁବ୍ରତ ଭାଇ ଟିକେ ଦେଇଥିଲେ, ଟିକେ ଅଛନ୍ତି ସେ ଆମର ଏଇଠି ପାଖରେ, ଟିକେ ଆଣିଥିଲେ ବିରିୟାନୀ ତ କହିଲେ।
ତୁ କଣ ଚାକରାଣୀ ଭାବୁଛୁ? ହଁ।
କିଏ?
ମୁଁ।
ହଁ, ତୁ ଆମ ଘରର ଚାକରାଣୀ।
ତମ ଘରର ଚାକରାଣୀ, ମୁଁ ଏଠି କାଇଁ ଚାକରାଣୀ ହେବି? ଏଠି ମୁଁ ରାଣୀ।
ରାଣୀ, ସେଇଥିପାଇଁ ଏ ଦି।
କରିଛି ନା ରୋଷେଇ ଚିକେନଟା ଏତେ କଷିକିରି, ତୁ କେମିତି ବିରିୟାନୀ ଖାଇଦେଇ ଚାଲିଲୁ?
ରାତି ଖାଇଦବା, ଅସୁବିଧା କଣ ହେଲା?
କାଇଁ ତୁ କାଇଁ କିଣି କାଇଁ ବାହାରୁ ଖାଇବୁ?
ମୁଁ କିଣିନି, ସେ ମତେ ମାଗଣାରେ ଦେଲେ।
ମାଗଣା? ଏମିତି ତ ମାଗଣା ମୁହଁ ଦେଖି ତ ଦଉଥିଲେ ବିରିୟାନୀ।
ତୁ ଜାଣିନୁ, ଭୁବନେଶ୍ୱରରେ ମାଗଣା ଥିଲେ ଲୋକ ପିଚୁ ଗିଳି ଦେବେ ବା।
ଖା ଖା।
ହଁ, ବିରିୟାନୀ ନାଇଁ, ପିଚୁ ଖାଇବା ଲୋକ ନୁହଁ ଯେ, ମୋ କହିବା କଥା ସେ କଣ
ବାବା ଦେଖ ମାଗଣା ପିଚୁ ଖିଆ ଲୋକ ତ ମାମୁଁ। ଶୁଣ, ସତରେ ଖାଇବୁନି?
ନାଇଁ, ବର୍ତ୍ତମାନ ତୁ ଯାହା ଖାଇବୁ। ବର୍ତ୍ତମାନ ଝିଅକୁ ଟିକେ ଫ୍ରେଶ କରିଦିଅ, ଆମେ ଟିକେ ଯିବୁ ଶିରିଷ ଶଶୀର ମେଳା।
ଶଶୀର?
ହଁ, କଣ ମୋର ପାଟିରେ ପଶୁନି, ମାନେ ମୋ ପାଟିରେ ପଶୁନି।
ଶଶୀର ଜହ୍ନର ମେଳା।
ଏଇଟା କଣ, କୋଉ ମେଳା?
ଶିଶିର ମେଳା।
ହଁ, ଶିଶିର, ଆଉ ଗୋଟେ ସରସ, ଶିଶିର ସରସ ମେଳା।
ସରସ କାଇଁ?
ଆଉ ଶିରି କଣ?
ଶିଶିର ମେଳା ଖାଲି। ଶିଶିର ସରସ ମେଳା, ହଁ।
ଆପଣ ଦେଖିଲେ, ନିଜେ ଜାଣିନଥିଲା।
ସୋରିଷ ମେଳା ହେଇଥିବ। ହେଲା, ଆଉ ତୁ ଯିବୁ?
କାଇଁ, ମତେ ତ ଦିନେ ନେଇନୁ।
ଏଁ?
ମତେ ଦିନେ ନେଇନୁ।
ତତେ ମୁଁ କାଲି କହିନଥିଲି?
କୋଉନ କହିଥିଲୁ?
ତୁ ତ ସବୁବେଳେ କହୁଛୁ ମୋ ଝିଅ 5 ମାସେ, 7 ମାସେ, ତୁ ଏମିତି ହଉଛୁ, ମୁଁ କଣ କରିବି?
ତୁ ତ ସ୍ୱପ୍ନ ଦେଖୁଛୁ। କହିଲି କଣ ମୁଁ ଯାଉନି କି?
ହଁ, କୋଉଠି ଯାଉଛୁ କି?
ନାଇଁ, ତୁ କଣ ସ୍ୱପ୍ନରେ କହୁଥିଲୁ ସେ କାଲି ଯିବା ପରଦିନ ମତେ କାଇଁ
ତୁ ଭାଇ ସହିତ ଆଉ ଯିବାକୁ ତୋର ଇଣ୍ଟରେଷ୍ଟ ନାହିଁ।
ଆରେ ପାଗଳଟା ନା? ଜମା ଜମା ସ୍ୱପ୍ନରେ କାହାକୁ କହିଛି କୋଉ ପ୍ରେମିକାକୁ?
ସ୍ୱପ୍ନର ପ୍ରେମିକା ନା।
ମତେ ଟୋଟାଲି କହିନି।
ତୁ ଏମିତି କହିଛୁ ବୋଲି ମୋର ବାହାଘର ପ୍ରସ୍ତାବ ମୋର ଆସିଛି, ୟୁଟ୍ୟୁବରେ ଆସିଛି। ଏଗୁଡ଼ା କିଏ
ଯାଉ, ଧନ୍ୟବାଦ ସେ ଭଉଣୀକି ଦେବି। ଯାଉ, ଦେଖ, ଝିଅ ଗୋଟେ ଝିଅ, ମାନେ ତାଙ୍କ ନାଁ ମୋର ମନେ ପଡୁନି, ମୁଁ କହିବିନି, ମେନସନ କରିବିନି। ସେ ନିଜେ ପ୍ରସ୍ତାବ ଦେଇଛନ୍ତି ମାନସ ଭାଇ ପାଇଁ, ଆଉ ମତେ ଭଲ ଲାଗୁଛି। ହୁଏତ ଆମର ହେଇପାରେ ନ ହେଇପାରେ, ସେଟା ତ ମୁଁ କହିପାରୁନି, କିନ୍ତୁ ଯାହା ହଉ ପ୍ରସ୍ତାବ ତ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ପ୍ରସ୍ତାବ ସିଏ ମୋ ଭଉଣୀଟା ହବ।
ଆଉ ସ୍ପେଶାଲି ହନୁ ପାଇଁ ବି ମୋର ଦରକାର।
ସିଏ ମୋ ଭଉଣୀ ହେଲା।
ଭାଗ୍ୟରେ ଯିଏ ଥିବ ହବ।
ମୋ ଭଉଣୀ ଭାଗ୍ୟରେ ମୁଁ ବାହା ହେବିନି, ମୁଁ ହେବିନି।
ୟାର କଣ ସମେତ ଭଉଣୀ? ତୁ ବାହା ହବୁନି, କଣ ହବୁ? କଣ ହବୁ? ଚାମୁଣ୍ଡା।
ଝିଅକୁ ସମ୍ଭାଳିବି ଲୋ।
ମୋ ଝିଅକୁ ତୁ ସମ୍ଭାଳିବା ଦରକାର ନାହିଁ। ମୋ ଝିଅ ପାଇଁ ମୁଁ ହଜାର ହଜାର ରଖିଛି।
କଣ?
ଇଏ ସର୍ଭିଆଣ୍ଟ।
କଣ ରଖିଛୁ? ସର୍ଭ୍ୟାଣ୍ଟ କଥା କହିଲା।
ଯିଏ ଜଣେ ଗାଣ୍ଡି ପୋଛିଦବ, ଜଣେ ମୁଣ୍ଡ କୁଣ୍ଡେଇବ, ଜଣେ ଗାଣ୍ଡି ପୋଛିଦବ, ଜଣେ ପାଉଡର ଲଗେଇଦବ, ଜଣେ କଳା ଲଗେଇଦବ, ଜଣେ ବେକରେ ମାଳି ପିନ୍ଧିଦବ।
ଅଲ୍ ଅଲ୍ ଇନ୍ ୱାନ୍ ଓନ୍ଲି ତାର ମାନସ ମାମୁଁ।
ସବୁ।
ହେଲା।
କାଇଁ ତୁ ବାହା ହେଇକି ତୁ ଗୋଟେ ଛୁଆ କରି ତୋର କରୁନୁ?
ନାଇଁ, ମୋର ଇଚ୍ଛା ନାହିଁ। ମୋର ଯଦି ଇଚ୍ଛା ନାହିଁ, ତମେ ଜୋର ଜବରଦସ୍ତ ମତେ ବାହାଘର କରିଛ କାହିଁକି?
ତୁ ବାହା ହବୁ, ହବୁ, ହବୁ।
ତାହେଲେ ମୋ ଚଏସରେ ମୋ ଚଏସରେ ମୁଁ ବାହା ହେବି।
ବୁଢା ହେଲାଣି। କେବେ ବାହା ହବୁ? ବୁଢା ହେଲୁଣୁ ବା, ଆସିକି ତ 40 ବର୍ଷ ହେଲାଣି।
କଣ ଝିଅ ପାଠ ପଢୁ, ତାପରେ ବାହା ହେବି।
ପାଠ ପଢିଲେ ତୁ ବାହା ହବୁ। ଝିଅର ସାଙ୍ଗକୁ ତୁ ବାହା ହେଇପଡୁନୁ। ଅଛି ଗୋଟେ 56 ଛଅ, ଚାଲ।
ହେଲେ ସିଧି।
ଶୁଣ, ତୁ ପାଠ ପଢିଲେ ସେ ବାହା ହବ। ତୁ ତୋ ସାଙ୍ଗ ଗୋଟେ କହିବୁ।
ସେ ଉଠିଲା। ସେ ଉଠିଲା, ସେ ଉଠିଲା। ବର୍ତ୍ତମାନ କହିବ। ଉଠିଲୁ ଧର, ଠିଆ ଉଠିଲୁ, ତାକୁ ଧରିଲୁ ତାକୁ, ଉଠୁ। ସେ କଣ କହୁଛି?
ଉଠିବ, ଉଠି ବସି ତ ମାମୁର କେଳେଙ୍କାରୀ ଦେଖେ।
ହଁ, ଏ ଧନ, ତୁ ବଡ ଯୋଉଦିନ ହବୁ ମୁଁ ସେଇଦିନ ବାହା ହେବି, ହେଲା? ଏ ଜାମୁନୁ।
ଯାଉଥିଲା ସେ।
ଅନା ଇଆଡେ।
ଆଉ ସିଏ ମାର୍କୁଣ୍ଡି ଯିବନି କି?
ନା।
ମାର୍କୁଣ୍ଡି।
ହଁ, ତାକୁ ବା କୁହାହେଇଛି, ମୁଁ ବାହା ହେଲେ ସିଏ ମାର୍କୁଣି ଯିବ, ସୁବ୍ରତ ବାହା ହେଲେ ସିଏ ମାର୍କୁଣି ଯିବ।
କାମ ଧନ୍ଦା ନାହିଁ। ଶୁଣ ବା, ଧନ, ତ ମାମୁଁ କଥା ଶୁଣଲୋ, ମୋର ଛିପ ପାରିଲୁ।
କାହିଁକି?
ଲାଜ କଥା।
ଲାଜ ନା ଖାଜ।
ଆଉ
ଆଉ ତୁ କାଲି ଯିବୁ ଯଦି କହ, ତାହେଲେ ଆଜି ଯିବ, ଝିଅ ଯିବନି। ତୁ ଏତେ କଥା କହନା।
କୁଆଡେ?
କାଲି ଝିଅ ଯିବ ଯୋଉ ତୁ କାଲି ଯିବୁ କି?
କାଲି କାଲି ମୋର କାମଟି, କାଲି ମୋ ଆନୁଆଲ ଫଙ୍କସନ ଅଛି ଟି।
ତୁ ଯଦି କାଲି ଯିବୁ।
କାମ ଧନ୍ଦା ନାହିଁ ମୋର ଛୁଆ।
ମଧୁର ଆପଣମାନେ କାଲି ଆପଣଙ୍କୁ ଦେଖେଇଦେବି ଆମ ମଧୁରମ ଟ୍ରଷ୍ଟର ପିଲାମାନଙ୍କୁ, ଆଉ ଆମର ଫଙ୍କସନ୍ ହବାକୁ ଯାଉଛି। ତ ବର୍ତ୍ତମାନ କ'ଣ ସମୟ ହେଇଗଲାଣି, ଘନେଇ ଘନେଇ ଆଇଲାଣି, ଘନେଇ ଘନେଇ ଆଇଲାଣି। ମୁଁ ଯିବି ଘରକୁ। ଅସୁବିଧା କ'ଣ ହେଲା? ଆଁ, ଯାତ୍ରାଟା ପଚାରିଲେ ପାର୍ଟିଟା ମାଉଟା କ'ଣ କହିଲୁ, ଫଙ୍କସନ୍ ହବ।
ଫଙ୍କସନ?
ହଁ।
ତୋର କେମିତି ଫଙ୍କସନ ହଉଛି?
ସେ ସବୁ କଥା କହିବ, ଆଉ ବାହାଘର କଥା କହିବନି, ମାରିଦେବି କହୁଛି ଗୋଟେ ସୁଧା ତତେ।
ହଉ, ଠିକ ଅଛି, ମୁଁ ବାହାଘର କଥା କହିବିନି। ଯୋଉଦିନ ବାହା ହେଇଥିବ ସେଇଦିନ ପନିକି ଧରି ଠିଆ ହେଇଥିବି।
ଆଲୋ ନଣନ୍ଦ ପୁଟୁଳି କିଏ ନ ବଲ କାହଲା।
ଆଲୋ ନଣନ୍ଦ ପୁଟୁଳି ମୋର ଦରକାର ନାହିଁ ରୋଣଲ।
ଭାଇନା ତ ଦରକାର ନାହିଁ ତ?
ନା।
ଆଁ?
ମୁଁ ନଣନ୍ଦ ପୁଟୁଳି ସାରା ଜୀବନ କାଟିବି ନା କଣ?
ଆଲୋ ଯାବୁ, ତୁ ନବୁ କିଲୋ?
ଯିଏ ମତେ ସବୁଦିନ ସ୍ନେହ ପ୍ରେମ ଦଉଥିବ, ସେଇଭଳିଆ ଭାଉଜଟେ ମୋର ଦରକାର। ମୋ ନଣନ୍ଦ ପୁଟୁଳି କଣ ଆଜି ଗୋଟେ ସୁନା ମୁଦି ଦେଇଥିବ, ସେ କାଲି ସକାଳୁ ଘରେ
ଏଇ କାନ୍ଦିରା ତୋ ଝିଅ। ନାଇଁ, ଜାମୁ, ତୁ ନଣନ୍ଦ ପୁଟୁଳି ନବୁ କି?
ହୁଁ, ସିଏ ନଣନ୍ଦ ପୁଟୁଳି ନବ।
ଆଁ? ଆଚ୍ଛା, ସିଏ ମାର୍କୁଣ୍ଡି ହେଲେ କଣ ତାହେଲେ ନବ?
ସିଏ ମାର୍କୁଣ୍ଡି କାଇଁ ହବ? ମାର୍କୁଣ୍ଡି ପୁଅ ମାନେ ନା ଝିଅ ମାନେ?
କି କଥା, ଆମର ପୁଅ ମାନୁ, ଆମର ଜାମୁ ଯିବ, ଏତେ କଥା ନାହିଁ।
ଜାମୁ, ତୁ ଯିବୁ?
ମୁଁ ବାହା ହେଲେ ଜାମୁ ଯିବ, ସେ ହନୁ ବାହା ହେଲେ ଜାମୁ ଯିବ।
ଏଇ
କଣ ନାଚିବି? ନାଚିବି ନା କଣ କହୁଛୁ?
ହଁ, ନାଚ ଟିକେ।
ନାଚିବି?
ନାଚ ଟିକେ।
ଏ, ନାଚିବି କି ନାଇଁ କଣ କହୁଛୁ? ଦର୍ଶକ ମାନଙ୍କୁ କହିଦେ ଟିକେ। ଏଇ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଦେଖ ମାଇଲା।
ହ୍ୟାଲୋ ଚିକ୍ କହିଦେ, ନାଚିବି ତ?
ଠ।
ନାଚିବି, ନାଚିବି।
ହେଇନି, ହେଇନି।
ଏ, ରହ, ନାଚୁଛି, ରହ।
ତ ଭୋକ କଲାଣି।
ରହ, ନାଚୁଛି। ଆଲୋ, ରହ, ରହ ଟିକେ ମୁଁ।
ତ ଭୋକ ଗଲାଣି। ଏଇ, ତୁ କାନ୍ଦୁଛୁ କାହିଁକି? ତୁ ଟିକେ ନାଚୁନୁ, ସେ କାନ୍ଦୁଛୁ ତ ନାଚ ଟିକେ ଭଲ ଲାଗୁଛି ବୋଲି ମୋ ଝିଅ ଆଖିରେ ଲୁହ ଦଉଛୁ। ତୁ ତ ନାଚିଲୁ, ନାଚିଲୁ।
ନାରୀ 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 D D D D ନାରୀ ନାରୀ।
ଏଇ ମୋ ଝିଅ ହସି।
ନାରେ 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 ନା ନା ନାରେ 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 ନା।
ତୁ ନାଚ, ସେମିତି ନାଚ।
ଆଲୋ, ତୋ ଝୁଅ ଶୋଇବ ବୋଲି ମୁଁ ନାଚିବି, ଦେବି ଧରି ଦିଟା ଧରି ତତେ।
ହେ, ରାଗି କାଇଁ କହିଲୁ?
ଆରେ ନାରେ।
ଟିକେ ଛାତିରେ ଏମିତି ରାଗୁ କାନ୍ଧ ହେଲା।
ନାରେ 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 ନା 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 ନାରେ ନାରେ ନାରେ।
ସେମିତି କର।
ନାରେ ନାରେ ନା।
ଏଇଠି ବୋପାଲୋ, ସେ ହାତୀ ଧକେଇଲାଣି।
ଏ ନାଚ ନାଚ, ମୋ ଝିଅ କାନ୍ଦିଲା, କାନ୍ଦୁଛି।
धक धक करने लगा।
ଧନ, ତୋ ମାମୁଁ ବା ମୋଟା, ତୁ ଟିକେ ଆଡଜଷ୍ଟ କରିବୁ ନା ଆଉ। ତୋ ମାମୁଁ ମୋଟା, ଟିକେ ଆଡଜଷ୍ଟ କରିବୁ ନା ଆଉ, କାନ୍ଦିବୁନି।
तोड़ना।
ସେଇଟା ତା ଭଲ ଗୀତ ଶିଖା।
धक धक करने लगा।
ନା, ସେଇଟା କି ଗୀତ?
ହସୁଛି।
ଏ କର, ନାଚୁନି ମାମୁଁ? ମାମୁଁ ନାଚୁନି? ମାମୁଁ ନାଚୁନି?
ନା, ତୁ ଶୋଇବି ବୋଲି କଣ ମତେ ଖାଇକି ନଚଉଛୁ?
ହଁ, ନାଚ ନାଚ ନାଚ। ସେଟା ହସୁଛି ନା, ଗୋଟେ ଛୋଟ ଛୁଆଟା।
ଆଉ କଣ?
ଏଇ ମୋର ମନ ଏଇଟା କରିଥିଲୁ ବା?
ରେଡି, 1, 2, 3, ଷ୍ଟାର୍ଟ।
ନାଇଁ ନାଇଁ, ଝିପି ଝିପି। ହଁ, ମନ ଉଠି ଯାକ।
ହଁ, ରେଡି, 1, 2, 3, ଷ୍ଟାର୍ଟ, ଗା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ତାକୁ ଦେଖ, ତାକୁ ଦେଖ, ସେ ପୁରା ହସିକି ଉଠେଇ ଦଉଛି। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ତତେ ପ୍ରେମ ଝୁରି ଯାଏ ଲୋ, ପ୍ରେମ ଝୁରି ଯାଏ ଲୋ, ଆରେ ମନ ଉଡ଼ି ଯାଏ ଲୋ।
ଥାଉ ଏତିକି ଆଜି ତ ହାତୀ ମାମୁଁ କଷ୍ଟ ପାଇଲେଣି। ମାମା ଥାଉ ନା, ମାମା ଏମିତି କାନ୍ଦନ୍ତିନି, ସେତିକି ଆଡଜଷ୍ଟ କର ମାମା। ହି କ'ଣ ଏ ଦେଖ, ଗୋଟେ ପିଲା କେତେ ଜୋରେ କାନ୍ଦୁଛି, ସେ ତାକୁ ଛାଡ଼ିଦେଇ ଆଉ ସେଠି ପାଣି ପିଇବାକୁ ପଳେଇଲା। କୁଆଡ଼େ ଗଲୁ ତୁ? ସେ କାନ୍ଦୁଛି।
କହିଲୁ ସଖୀ, ଦେଖିଲୁ ଆଖି ଆଖିରେ କିଏ ଯାଇଛି ଲାଖି।
ଆକୁ
ପାଣି ପିଉଛୁ ବା।
ତୋ ଦେହ କଣ ହେଲାଣି? ଇଏ ଖଣ୍ଡିକ କହୁଛି ତୁ ଡେଲି ନାଚ। ପିଇବୁ? ସିଝା ପାଣି ପିଇବୁ।
ପାନି ଭାଇ ଟିକେ ରହ, ଟିକେ ପାଣି ପିଇ ସାରିଲା ପରେ ନାଚିବି। ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ।
ମୁଁ ଆଡଜଷ୍ଟ କରିପାରିବିନି।
ମୁଁ ତ ଡେଲି ନାଚିଲେ ଝଡ଼ିଯିବି ରେ।
ମତେ ନାଚ।
ଓହୋ, ତ ଫାଇନାଲି ମୁଁ ଗୀତ ଗାଇ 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 ଆମ ଝିଅ ଖାଇଲା। ଖାଇସାରିଲା ପରେ ବର୍ତ୍ତମାନ ଶୋଇବ। ତ ଆଜିର ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ବର୍ତ୍ତମାନ ଜାମୁ ରାଗିକି ରହିଲାଣି।
ନାଇଁ, ତୁ କଣ ଶିଶୁର ମେଳା ଯାଇଥାନ୍ତାନି?
ଶିଶିର ମେଳା ଯାଇଥାନ୍ତି ଯେ, ଆଉ ତ ଜାମୁ ରାଜି ହେଲା, ତା ମା ରାଜି ହେଲାନି ନା, ତ ଆଉ କେମିତି ଯିବି? ସେଇଟା କାଲି ସକାଳେ ଯିବା।
ମୁଁ ଯିବି। ମୁଁ ଯିବି।
କାଲି ସକାଳେ ଆଉ 2 ଦିନ ରହିବ, ତାହେଲେ ପଳେଇବା। ନା କ'ଣ କହୁଛୁ?
ଆଉ 2 ଦିନ ରହିବ?
2 ଦିନ ରହିବ।
କଣ? ଶିଶିର ସରସ ମେଳା?
ହଁ।
କଣ ଦବୁ ନା ମୁଁ ଖାଲି ଖାଲିଟାରେ ଯିବା?
ଦେବି, ଯାହା ନବୁ।
ଆରେ ବଢିଆ ବଢିଆ ପର୍ସ ପଡିଛି, ସାଲୱାର ପଡିଛି, ଶାଢୀ ପଡିଛି।
ସବୁ ନବୁ, କିଛି ଅସୁବିଧା ନାହିଁ, ସବୁ ନବୁ।
ସ୍ୱାମୀ କି କହିଲି 650 ଟଙ୍କା ଗୋଟେ ଶାଢୀ ଦିଅ, ଦେଲେନି। ଆଉ ତତେ କହିବି ଯଦି ଯାହା ପଡିଥିବ ତୁ ଦବୁନି।
ନାଇଁ,
ଭାଗ୍ୟ ଆଉ ତମର ସବୁ ଆଉଛି, ମୋର ଯାଉଛି। ଆଉ ମୋ ଝିଅର ଖାଲି ଆଉଛି, ମୋ ସ୍ୱାମୀ ଖାଲି କିଣୁଛନ୍ତି, ତୁ ଖାଲି ପିନ୍ଧୁଛୁ।
ନା, ନା। ଏଟା ଭୁଲ କଥା ଭଉଣୀ। ଯେତେ ପୁରୁଣା ହଉ କି ମୁଁ ବାହା ହୁଏ, ଯାହା ହୁଏ ନା କାହିଁକି, ସବୁବେଳେ ମାଡ଼ ପିଟ ତ ଆମେ ଲାଗୁଛୁ।
ଡାଇଲଗ।
ସବୁବେଳେ ନୋକଝୋକ ତ ଆମ ଭିତରେ ହଉଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଭାଇଟାର ଭଉଣୀ କେବେ ଅଲଗା ହୁଏନି ନା ହବନି। ଏ ଜନ୍ମରେ ନୁହଁ, ସାତ ଜନ୍ମ କଟିଗଲେ ବି ହବନି।
ଡାଇଲଗ ହେଭି ଅଛି। ବାହା ହେଲା ପରେ ଦେଖିବା କଣ ହଉଛି। ଡାଇଲଗଟା 5 ଟଙ୍କିଆ କି 10
ଆପଣମାନେ ଥିବେ, ମୁଁ ଥିବି, ଜାମୁ ଥିବ, ବଡ଼ ହେଇଯାଇଥିବ, ମୋ ଭଉଣୀ ବୁଢୀ ହେଇଯାଇଥିବ।
ମୁଁ ତ ଅଲରେଡି ମୋର ଅବସ୍ଥା ଆଉ ନାହିଁ, କାହିଁକିନା ମୁଁ ଛୁଆ ଜନ୍ମ ହେଲା ପରେ ଆଉ ନିଜର ଇଚ୍ଛା ହଉନି କିଛି ସଜସାଜ କରିବାକୁ। ତେଣୁକରି ଯାହା ହବ ସେତେବେଳେ, ସମୟ ବଡ଼ ବଳବାନ, ଆମେ ତ କହିପାରିବାନି କ'ଣ ହବ। ମତେ ଆ ଉପରେ ବିଶ୍ୱାସ ନାହିଁ, ସାନ ଉପରେ ବିଶ୍ୱାସ ନାହିଁ। ବାହା ହେବେ ମାନେ ସାଙ୍ଗେ ସାଙ୍ଗେ ମୁଁ ପର ଝିଅ ଦୋଷ କେବେ ଦେବିନି।
ନାଇଁ, ଏଇ
ନିଜ ଭାଇର ସବୁବେଳେ ଭୁଲ। ପର ଝିଅ କାହିଁକି ଭୁଲ ହେବ? ପର ଝିଅ ଗୋଟେ ଅନ୍ୟ ଘରେ ଅଛନ୍ତି, ତାଙ୍କୁ ଆମେ ଯେତେ ଆପଣାର କରିବା ସେ ସେତେ ଆମ ପାଇଁ ଭଲ। ତେଣୁକରି ତାଙ୍କ ଦୋଷ କେବେ ଦେବିନି। ଦୋଷ ହଉଛନ୍ତି ଆମ ନିଜ ବଂଶର।
ଆଉ ଦେଖିବା କୋଉ ପାଣି କୁଆଡ଼କୁ ଯାଉଛି, କୋଉ ପାଣିର ମାନେ ପାଣିର ଟେଷ୍ଟଟା ମିଠା ନା ଲୁଣିଆ।
ହଉ, ଦେଖିବା।
ହେଲା, ତ ବର୍ତ୍ତମାନ ରହୁଛୁ।
ଆଉ କଣ କହିବ ନା ମୁଁ ନମସ୍କାର କହୁଥିଲି?
ନମସ୍କାର ତ କହିବ। ଭିଡ଼ିଓ ଟିକେ ବି କରି ହଉନି, କାହିଁକି ନା ଛୋଟ ଛୁଆ ହଇରାଣ ବି ହଉଛି।
ଆମେ ବା ସବୁବେଳେ ଆସିଲୁ, ଆପଣ ମାନେ ଦେଖୁନାହାନ୍ତି କାହିଁକି? ମୁଁ ରାଗିବି।
ଆଉ ଭିଡ଼ିଓ ବି ଆମର ବେ ଟାଇମ୍ରେ ପଡ଼ୁଛି ସବୁବେଳେ, 3ଟା 4ଟା କେତେବେଳେ କ'ଣ ପଡ଼ୁଛି, କାହିଁକି ନା ଏପଟ ସେପଟ କାମ ରହୁଛି ଆଉ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ କ'ଣ ନେଟୱାର୍କିଂ ପ୍ରୋବ୍ଲେମ୍ ରହୁଛି, ଅପଲୋଡ଼ିଂରେ ଟିକେ ପ୍ରୋବ୍ଲେମ୍ ରୁହେ ବୋଲି ଏମିତି ଗୋଟେ ଘଣ୍ଟା ଏପଟ ସେପଟ ହେଇଯାଏ।
ତାଳ ବଢ଼େଇ କଣ
କିନ୍ତୁ ମୁଁ ଚେଷ୍ଟା କରିବି ମୋର ଗୋଟେ ମିନିମମ୍ ଟାଇମ୍ ରଖିବା ପାଇଁ, ଆଗକୁ ଚେଷ୍ଟା କରିବି।
ମିନିମମ୍ ଟାଇମ୍।
ତ ଆଜି ପାଇଁ ଏତିକି, ଏଇ ଭିଡ଼ିଓଟି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।